ଯାଜପୁର ଜିଲ୍ଲା ବୁଢ଼ାଘାଟ ନିକଟରେ ବେଆଇନ ଭାବେ ଜଣେ ବ୍ୟକ୍ତି ଶୁଆ ବିକ୍ରି କରୁଥିବା ଅଭିଯୋଗ ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଚଢ଼ାଉ କରିଥିଲେ। କିନ୍ତୁ କୌଶଳକ୍ରମେ ଶୁଆ ଚୋର ସେଠାରୁ ପଳାଇଯାଇ ସିମିଳିଆ ପେଟପାରି ଅଞ୍ଚଳରେ ଏକ ବିଲ ଭିତରେ ଲୁଚି ରହିଥିଲା। ଦୀର୍ଘ ସମୟ ପରେ ଚୋରକୁ ଉଦ୍ଧାର କରି ତାକୁ ତାଗିଦ କରି ଛାଡ଼ି ଦିଆଯାଇଥିଲା। ଯାଜପୁର ଅଞ୍ଚଳରେ ଦିନକୁ ଦିନ ବେଆଇନ ଶୁଆ ଚୋରି କରି ବିକ୍ରି କରାଯାଉଥିବାରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଚିତ୍ତରଞ୍ଜନ ପଣ୍ଡା କହୁଛି, ଯାଜପୁର ଟାଉନର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗୋଟେ ଆସୁଥିଲି, ଗୋଟେ ଜାଗାକୁ ଯାଇଥିଲି ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ତ ମୁଁ ଆସିବା ବାଟରେ ଦେଖିଲି ଯେ ସେ ବିକୁଥିଲା। ତ ଆଇନ ଆକ୍ଟରେ ନାହିଁ ଯେ ଆପଣ କୌଣସି ଆନିମଲ୍ସକୁ ଗୋଟେ କବଜ କରି ଗୋଟେ ପଞ୍ଜୁରୀ ଭିତରେ ତାକୁ ରଖିବା ମନା। ଯେହେତୁ ସେ ଗୋଟେ ଇଣ୍ଡିଆନ୍ ପ୍ୟାରେଟ୍ କେ ଶୁଆ, ତ ତାକୁ ଆମେ ରଖିପାରିବା ନାହିଁ। ଯେହେତୁ ଫରେଷ୍ଟ ଲାଇନ୍ରେ, ତ ଆଇନ ଆକ୍ଟରେ ତାକୁ ଆମେ ଘରେ ରଖିପାରିବାନି। ତାକୁ ଆମେ ସେମାନେ ଉଡ଼ନ୍ତା ଯିବ, ତାକୁ ଆମେ ଖୋଲା ଆକାଶରେ ସେମାନେ ଉଡ଼ିବେ, ତାଙ୍କୁ ଆମେ ଆବଦ୍ଧ କରି ରଖିପାରିବା ନାହିଁ। ଯେହେତୁ ମୁଁ ତାକୁ ପଚାରିଲି, ମୁଁ କହିଲି, ତୁମକୁ ପରମିସନ୍ କିଏ ଦେଲା ଆକୁ ଧରିକି ବିକିବା ପାଇଁ? ତ ସେ କହିଲା, ନାହିଁ, ମୋତେ କେହି ଦେଇନାହାନ୍ତି, ମୁଁ ଏମିତି ଧରିକି ସବୁବେଳେ ବିକୁଛି। ଆଉ ତ ସେ ମୁଁ ତାକୁ କହିଲି, ତୁମେ ଛାଡ଼ିଦିଅ। ସେ କ'ଣ କଲା ନା, ତା ଗୋଡ଼ାକୁ ଖୋଲିକି ତା ବେକକୁ ଜୋରକିନା ଚିପିକି ଧରିକି ତା ଖୋଲିକି ଫୋପାଡ଼ି ଦେଲା ବଣ ଭିତରକୁ। ତ ମୁଁ କହିଲି, ଏମିତି କରିବାଟା ସେ ଯେହେତୁ ମରିଯିବ। ସେଠୁ ସେ ମୋତେ ଫୋକାଡ଼ି ଦେଇକି, ପେଲି ଦେଇକି ଦୌଡ଼ିକି ପଳେଇଲା। ସେ ଯାଇକି ଗୋଟେ ଧାନ କିଆରିରେ ଲୁଚିଥିଲା। ଲୋକମାନେ ଏଠୁ ଗେଦରିଂ ହେଇଗଲେ। ଲୋକ ପବ୍ଲିକ୍ ପ୍ଲେସ୍ରେ ବିକୁଛନ୍ତି ଆଉ ବି ବହୁତ କଷ୍ଟ ବି ଦେଉଛନ୍ତି ଜୀବଜନ୍ତୁକୁ, ତାଙ୍କ ଯନ୍ତ୍ରଣା ବି ଦେଉଛନ୍ତି। ସେ ବହୁତ ଏମିତିକି ମୁଁ 7-8 ଥର ତାଙ୍କୁ ଧରିଲିଣି। ତ 7-8 ଥର ଭିତରେ ବହୁତ ତାଙ୍କୁ ଧରିକି ଉଡ଼େଇ ଦେଇଛି। ତ ଆଜି ଯେହେତୁ ମୋ ସାମ୍ନାରେ ପଡ଼ିଲା, ମୁଁ ପୁଣି ତାଙ୍କୁ ଛଡ଼େଇକି ତାକୁ ଉଡ଼େଇ ଦେଲି ଖୋଲା ଆକାଶରେ।